ଆମେ ସରକାର ପରିବର୍ତ୍ତନ କଲୁ। ଏ ସରକାର ଆସୁ ଆସୁ କହିଲେ ଓଡ଼ିଶାର ପ୍ରଥମ ଥର ପାଇଁ ଓଡ଼ିଆ ଲୋକଙ୍କ ସରକାର ହେଇଛି। ଓଡ଼ିଆ ଅସ୍ମିତାର କଥା କହିଲେ। ଓଡ଼ିଆ ଅସ୍ମିତାର ଅର୍ଥ ହେଉଛି ପ୍ରତ୍ୟେକ ଦିନ ନିଜର ଝିଅ ବୋହୂମାନଙ୍କୁ ଗଣଧର୍ଷଣ କରିବା, ତଣ୍ଟି କାଟି ମାରିଦେବା, ଜାଳି ପୋଡ଼ି ମାରିଦେବା ଏବଂ ନିଜ ରାଜନୈତିକ ଦଳର ସଦସ୍ୟମାନେ ପେଟ୍ରୋଲ ଆଣି ଗୋଟେ ଝିଅକୁ ପ୍ରବର୍ତ୍ତେଇକି ତାକୁ ନିଆଁ ଲଗେଇ ମାରିଦେଲେ। ଶେଷରେ ଯେଉଁ ଆଇଜି ଏ ସାଇନି, ମୁଁ ଆଜି ରାଜ୍ୟ ସମୁଦାୟ ଏକ ହିଂସା ପ୍ରବଣ ରାଜ୍ୟ ହୋଇସାରିଛି। ଭାରତବର୍ଷରେ ମହିଳାମାନଙ୍କର ଏଭଳି ଦୁଷ୍କର୍ମ, ଗଣଦୁଷ୍କର୍ମ ଏବଂ ମହିଳାକୁ ଜାଳିଦେବା ବୋଧହୁଏ ସାରା ଭାରତବର୍ଷରେ ଓଡ଼ିଶା ହେଉଛି ଏକ ନମ୍ବର ରାଜ୍ୟ। ଆଜି ଆପଣ ଖବରକାଗଜଟିଏ ଖୋଲନ୍ତୁ। ଖବରକାଗଜର ପ୍ରଥମ ପୃଷ୍ଠାରେ ବରଗଡ଼ର ଗାଇସିଲଟ ଅଞ୍ଚଳର 13 ବର୍ଷର ଝିଅଟି ନିଜକୁ ଜାଳିଦେଲା ଏବଂ କିଛି ସମୟ ଭିତରେ ତାର ମୃତ୍ୟୁବରଣ ହେଇଗଲା। ଏଇ ଗୋଟେ ମାସ ଭିତରେ ଚାରିଟି ଝିଅଙ୍କର ମୃତ୍ୟୁବରଣ ହେଇସାରିଲାଣି। ସରକାର ଏଥିପାଇଁ ଯେତେ ସଚେତନ ହେବା କଥା ସେତେ ଜଣା ପଡ଼ୁନାହାନ୍ତି। କାହିଁକି ସରକାର ସଚେତନ ନାହାନ୍ତି, କ'ଣ ଅସୁବିଧା ହେଇଛି ତା ସରକାର ନିଜେ ଚିନ୍ତା କରନ୍ତୁ। ରାଜ୍ୟର ଜନସଂଖ୍ୟାର ସବୁଠାରୁ ଅଧା ଭାଗ ହେଉଛନ୍ତି ବା 50% ହେଉଛନ୍ତି କେବଳ ମହିଳା। ଯଦି ରାଜ୍ୟର ମହିଳା ସୁରକ୍ଷିତ ନୁହନ୍ତି, ତାହେଲେ ଆପଣ ଲକ୍ଷପତି ଦିଦି କାହାକୁ ବନେଇବେ? ଆପଣ ଯେଉଁମାନଙ୍କୁ ସୁଭଦ୍ରା ଯୋଜନା ଦେଉଛନ୍ତି, 50,000 ଟଙ୍କା ଦେଉଛନ୍ତି 5 ବର୍ଷରେ, କିନ୍ତୁ ସେମାନଙ୍କ ପ୍ରତି ହେଉଥିବା ଅତ୍ୟାଚାର, ବ୍ୟଭିଚାର ଏବଂ ସେମାନେ ଯେଉଁ ଅକାଳରେ ମରିଯାଉଛନ୍ତି ତା ପ୍ରତି ଆପଣଙ୍କର ଚିନ୍ତା ଅଛି କି ନାହିଁ? ଆପଣ ଏ ସରକାର ଆସିବାର 14 ମାସ ସରିଗଲା। 14 ମାସ ଭିତରେ ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତି ଅତ୍ୟନ୍ତ ସଙ୍କଟଜନକ ସ୍ଥିତିରେ ଅଛି। ଆଜି ଗଞ୍ଜାମ ଜିଲ୍ଲାର 4 ଜଣ ଲୋକକୁ ମାରି ଦିଆଯାଇଛି, 3 ଜଣ ଯାକ ମହିଳା, ଜଣେ ପୁରୁଷ ଲୋକକୁ। ଜଗତସିଂହପୁର ଜିଲ୍ଲାର କୁଜଙ୍ଗ ଅଞ୍ଚଳ ଜଣେ ମହିଳାର ତଣ୍ଟି କାଟି ଦିଆଯାଇଛି। ଆଇନ ଶୃଙ୍ଖଳା ପ୍ରତି କାହାରି କାହାରି ଡର ନାହିଁ ଆଉ ଯେ ଏଭଳି ଏକ ତଣ୍ଟି କାଟିଦେଲେ, ମାରିଦେଲେ ଆମକୁ କଠୋର ଦଣ୍ଡ ମିଳିବ, ଆମ ପରିବାର ସର୍ବଶାନ୍ତ ହେଇଯିବ, ଏ ପ୍ରକାର ଭୟ ନାହିଁ। ପୋଲିସକୁ ଭୟ ନାହିଁ, ଆଇନକୁ ଭୟ ନାହିଁ। ଏଭଳି ସ୍ଥିତି କାହିଁକି ଉପୁଜିଲା? ତାର କାରଣ ହେଲା ସରକାର ନିଦାବିଷ୍ଣୁ। ଯେପର୍ଯ୍ୟନ୍ତ ଗୋଟିଏ ସରକାର ନିଜର ଯେଉଁ ଦାମ୍ଭିକତା ଦେଖେଇବେନି, ପୋଲିସ ପ୍ରଶାସନ ଉଜାଗର ହେବନି, ପୋଲିସ ପ୍ରଶାସନ କ୍ରିୟାଶୀଳ ହେବନି, ଦୋଷୀକୁ କଠୋର ଦଣ୍ଡ ଦିଆଯିବ ଏବଂ ଯେଉଁମାନେ ଏଇଭଳି କାଣ୍ଡରେ ବାରମ୍ବାର ଲିପ୍ତ ଅଛନ୍ତି ଏବଂ ଏଇ ଯେଉଁମାନେ ଏମାନଙ୍କୁ ପ୍ରମୋଟ କରୁଛନ୍ତି ସେମାନଙ୍କୁ ସମସ୍ତଙ୍କୁ ଧରିକି ଯଦି କଠୋର ଦଣ୍ଡ ଦିଆଯାଆନ୍ତା, ନିଶ୍ଚିତ ଅଳ୍ପ କେଇ ମାସ ଭିତରେ ୟାର ଗୋଟେ ପ୍ରଭାବ ପଡ଼ନ୍ତା, ୟାକୁ କଣ୍ଟ୍ରୋଲ ହେଇଯାଆନ୍ତା। ସରକାର ଏ ବାବଦରେ ଆଦୌ ଚିନ୍ତିତ ନୁହନ୍ତି। ଆପଣମାନେ ଯେତିକି ଚିନ୍ତିତ, ସରକାର ତାର ଲେଶ ମାତ୍ର ଯଦି ଚିନ୍ତିତ ହେଉଥାନ୍ତା ତାହେଲେ ପରିସ୍ଥିତି ଆହୁରି ଭିନ୍ନ ହେଇସାରିଥାନ୍ତା। କାହାକୁ ଦୋଷ ଦେବା? ଦୋଷ ଆମ ସମସ୍ତଙ୍କର। ଆମେ ସରକାର ପରିବର୍ତ୍ତନ କଲୁ। ଏ ସରକାର ଆସୁ ଆସୁ କହିଲେ ଓଡ଼ିଶାର ପ୍ରଥମ ଥର ପାଇଁ ଓଡ଼ିଆ ଲୋକଙ୍କ ସରକାର ହେଇଛି। ଓଡ଼ିଆ ଅସ୍ମିତାର କଥା କହିଲେ। ଓଡ଼ିଆ ଅସ୍ମିତାର ଅର୍ଥ ହେଉଛି ପ୍ରତ୍ୟେକ ଦିନ ନିଜର ଝିଅ ବୋହୂମାନଙ୍କୁ ଗଣଧର୍ଷଣ କରିବା, ତଣ୍ଟି କାଟି ମାରିଦେବା, ଜାଳି ପୋଡ଼ି ମାରିଦେବା ଏବଂ ନିଜ ରାଜନୈତିକ ଦଳର ସଦସ୍ୟମାନେ ପେଟ୍ରୋଲ ଆଣି ଗୋଟେ ଝିଅକୁ ପ୍ରବର୍ତ୍ତେଇକି ତାକୁ ନିଆଁ ଲଗେଇ ମାରିଦେଲେ। ଶେଷରେ ଯେଉଁ ଆଇଜି ଏ ସାଇନି ଯିଏ ଘଟଣାର ତଦନ୍ତ କରୁଥିଲେ ତାଙ୍କୁ ଅପସରି ଦିଆଗଲା। ସରକାର ତାଙ୍କର। ଏବେ ବି ଛାତ୍ରମାନେ ଆନ୍ଦୋଳନ କରୁଛନ୍ତି ସରକାର ବିରୁଦ୍ଧରେ। ଆପଣ କ'ଣ କହିବେ? ଅପାରଗ ପୋଲିସ ବୋଲି କିଏ କହୁଛି? ଏବିପି କହୁଛି। ଏବିପି କାହାର ଷ୍ଟୁଡେଣ୍ଟ ୱିଙ୍ଗ? ବିଜେପି ଦଳର ଷ୍ଟୁଡେଣ୍ଟ ୱିଙ୍ଗ। ତାହେଲେ ସିଧାସଳଖ ସେ କାହା ଉପରେ ଦୋଷ ଦେଉଛନ୍ତି? ସରକାର ଅପାରଗ, ଡିଜି ଅପାରଗ, କାରଣ ଚୋରଙ୍କୁ ଧରିଲେ ବୋଲି। ଏଇ ସବୁ କାଣ୍ଡ ଆଗରୁ ଏତେ ମାତ୍ରାରେ ବଢ଼ୁନଥିଲା। ରାଜ୍ୟ ପୁରାପୁରି ମହିଳାମାନଙ୍କ ପାଇଁ ସମ୍ପୂର୍ଣ୍ଣ ଅସୁରକ୍ଷିତ ହୋଇପଡ଼ିଛି। ଆଉ ରାଜ୍ୟର ମା ଭଉଣୀମାନେ ରାସ୍ତାରେ ଚାଲିପାରିବେନି। ଏମାନେ ମନୁବାଦୀ। ଆପଣ ମୂଳ କଥାଟିକୁ କେହି ଯାଉନାହାନ୍ତି। ମନୁବାଦୀ। ଏମାନେ ଭାବନ୍ତି ମହିଳାଟି କେବଳ ତାର କାମ ହେଲା ବିଛଣାରେ ଶୋଇବ, ସ୍ୱାମୀର ଆବଶ୍ୟକତାକୁ ପୂରଣ କରିବ, ଆଉ କିଛି ତାର କାମ ନୁହଁ। ଘର କାମ କରିବ, ବିଛଣାରେ ଶୋଇବ ଏବଂ ବଂଶ ବୃଦ୍ଧି କରିବ। ଏମାନେ ଏଇ ମନୁବାଦୀ ଚିନ୍ତାଧାରାର ଯେଉଁ ସାଙ୍ଗଠନିକ ଦଳଟି ହେଉଛି ଭାରତୀୟ ଜନତା ପାର୍ଟି। ତେଣୁ ଏମାନଙ୍କ ପାଇଁ ମହିଳାମାନଙ୍କ ପ୍ରତି ହେଉଥିବା ଦୁଷ୍କର୍ମ ସେମାନଙ୍କ ପାଇଁ କିଛି ଗୋଟେ ବଡ଼ ଘଟଣା ନୁହେଁ ବୋଲି ମୁଁ ଆଜି କାହିଁକି ହୃଦୟଙ୍ଗମ କରୁଛି।